ରାସନ ପାଇଁ ଆଉ ଲମ୍ବା ଲାଇନ୍ ନାହିଁ। ଏଟିଏମ୍ରୁ ମିଳିବ ଚାଉଳ। ବାୟୋମେଟ୍ରିକ୍ ଯାଞ୍ଚ ପରେ ମିଳିବ ରାସନ। ରାସନ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଏଣିକି ରାସନ ପାଇଁ ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଆଉ ଧାଡ଼ିରେ ଛିଡ଼ା ହୋଇ ନେବେ ନାହିଁ ରାସନ। ଏଣିକି ରାସନ ଜିନିଷ ଆପଣ ପାଇବେ ଏଟିଏମ୍ ମାଧ୍ୟମରେ। ଛତିଶଗଡ଼ରେ ଆରମ୍ଭ ହୋଇଛି ଏହି ସେବା। ରାସନ ଜିନିଷ ନେବା ପାଇଁ ଆରମ୍ଭ ହୋଇଛି ଏଭଳି ଏକ ନୂଆ ସେବା। ଛତିଶଗଡ଼ ସରକାର ଆରମ୍ଭ କରିଛନ୍ତି ଅନ୍ନପୂର୍ଣ୍ଣା ଶସ୍ୟ ଏଟିଏମ୍ ପ୍ରଚଳନ। ସରକାର ଅନ୍ନପୂର୍ଣ୍ଣା ଶସ୍ୟ ଏଟିଏମ୍ ପ୍ରଚଳନ କରିଛନ୍ତି। ଏହି ଏଟିଏମ୍ ମେସିନ୍ ସାହାଯ୍ୟରେ ରାସନ କାର୍ଡଧାରୀମାନଙ୍କୁ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ମେସିନ୍ ମାଧ୍ୟମରେ ସେମାନେ ସୁବିଧା ଅନୁସାରେ ମେସିନ୍ରୁ ଚାଉଳ ପାଇପାରିବେ। ଅନେକ ଲୋକ ଏହି ମେସିନ୍ ବ୍ୟବହାର କରି କିପରି ରାସନ ପାଇବେ ବୋଲି ଭାବୁଥିବେ। ପ୍ରକ୍ରିୟାଟି ବହୁତ ସରଳ। ଯଦି ଆପଣ ଏହି ମେସିନ୍ ବ୍ୟବହାର କରି ରାସନ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ସରଳ ପଦକ୍ଷେପଗୁଡ଼ିକ ଅନୁସରଣ କରିବାକୁ ପଡ଼ିବ। ପ୍ରଥମେ ସ୍କ୍ରିନ୍ ଉପରେ ଆପଣଙ୍କର ଆଧାର ନମ୍ବର କିମ୍ବା ରାସନ କାର୍ଡ ନମ୍ବର ପ୍ରବେଶ କରନ୍ତୁ। ତାପରେ ବାୟୋମେଟ୍ରିକ୍ ଯାଞ୍ଚ ସମାପ୍ତ ହେବ। ଯାଞ୍ଚ ପରେ ଆପଣ ମେସିନ୍ରୁ ନିର୍ଦ୍ଧାରିତ ପରିମାଣର ଚାଉଳ ପାଇପାରିବେ। ଶସ୍ୟ ଏଟିଏମ୍ ସାହାଯ୍ୟରେ ହିତାଧିକାରୀମାନେ ଏବେ ସପ୍ତାହର 7 ଦିନ 24 ଘଣ୍ଟା ରାସନ ପାଇପାରିବେ। Bureau report, OTV digital.